ଇରାନ୍ ଏବଂ ଆମେରିକା ଭିତରେ ଉତ୍ତେଜନା କମିବାର କୌଣସି ସଂକେତ ଦେଖାଯାଉନାହିଁ। ହରମୁଜ ପ୍ରଣାଳୀରେ ଆକ୍ରମଣ ବନ୍ଦ ହୋଇଥିଲେ ମଧ୍ୟ ଉଭୟ ପକ୍ଷରୁ ଲଗାତାର ବୟାନବାଜି ଜାରି ରହିଛି। ଫଳରେ ଉପସାଗରରେ ଉତ୍ତେଜନା ବୃଦ୍ଧି ପାଇଛି। ଇରାନର ସର୍ବୋଚ୍ଚ ସୁରକ୍ଷା ସଂସ୍ଥାର ନୂତନ ମୁଖ୍ୟ ମୋହସେନ ରେଜାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଇରାନର ପଡ଼ୋଶୀମାନଙ୍କୁ କଠୋର ଚେତାବନୀ ଜାରି କରିଛନ୍ତି। ତାଙ୍କ ବକ୍ତବ୍ୟକୁ ଇରାନର ସରକାରୀ ଗଣମାଧ୍ୟମ ସେୟାର କରିଛି। ଚଳିତ ମାସରେ ଇଏ ପଦବୀରେ ନିଯୁକ୍ତ ହେବା ପରେ ଏହା ରେଜାଇଙ୍କର ଦ୍ୱିତୀୟ ବଡ଼ ଚେତାବନୀ। ଦଶନ୍ଧି ଧରି ପ୍ରତିବନ୍ଧକର ସମ୍ମୁଖୀନ ହେଉଥିବା ଇରାନ ବିରୋଧରେ ଆମେରିକା ଆର୍ଥିକ ଯୁଦ୍ଧ ଘୋଷଣା କରି ଏକ ଘରିକିଆ କରିବା ପାଇଁ ଯୋଜନା କରୁଛି। ସୋମବାର ଦିନ ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସାଣ୍ଟ ନୂତନ କଟକଣା ସମ୍ପର୍କରେ ଘୋଷଣା କରିବେ ବୋଲି କୁହାଯାଉଛି। ଏ ସମୟରେ ସମାଧାନ ପାଇଁ ମଧ୍ୟ ପ୍ରୟାସ ଚାଲିଛି। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଆଲୋଚନା ଆରମ୍ଭ କରିବା ପାଇଁ ମଧ୍ୟସ୍ଥତା ଭାବରେ ଇରାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଇରାନ ସରକାରୀ ଟିଭି ଇରାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାଘାଇଙ୍କ ବକ୍ତବ୍ୟ ଆଧାରରେ କହିଛି ଯେ ମୁନିର ସୋମବାର ତେହେରାନରେ ପହଞ୍ଚୁଛନ୍ତି। ଇଏ ଗସ୍ତକୁ ଆମେରିକା ଏବଂ ଇରାନ ଭିତରେ ଉତ୍ତେଜନା କମ୍ କରିବା, ଆଲୋଚନା ଟେବୁଲକୁ ପୁଣି ଫେରିବା ପାଇଁ ଇସଲାମାବାଦର ପ୍ରୟାସ। ସେ ଚେତାବନୀ ଦେଇଛନ୍ତି କି ବୁନ୍ଦାଏ ବି ତେଲ ଦିଆଯିବ ନାହିଁ। ଇରାନର ସର୍ବୋଚ୍ଚ ସୁରକ୍ଷା ସଂସ୍ଥାର ନୂତନ ମୁଖ୍ୟ ମୋହସେନଙ୍କର ଚେତାବନୀ। ତେବେ ଆମେରିକାକୁ ଇରାନ ୟାର ଭିତରେ ନାଲି ଆଖି ଦେଖାଉଛି। ଆମେରିକାର ନୂତନ କଠୋର ଆର୍ଥିକ ପଦକ୍ଷେପ କି ବୁନ୍ଦାଏ ବି ତେଲ ଛାଡ଼ିବୁ ନାହିଁ। ଇଏ ହେଉଛି କଠୋରତା ଯାହାକି ଇରାନ୍ ଆମେରିକାକୁ ଦେଖାଉଛି। ଆମେରିକା ନୂତନ କଠୋର ଆର୍ଥିକ ପଦକ୍ଷେପକୁ ଇରାନର ନା। ଆମେରିକାକୁ ଯେଉଁ ଦେଶ ସମର୍ଥନ ଜଣାଇବ, ଇରାନ ସେ ଶତ୍ରୁ ପାଲଟିବ, ଏକଥା ଇରାନ କହୁଛି। ଇରାନ ଏହାକୁ ଯୁଦ୍ଧ କାର୍ଯ୍ୟ ଭାବରେ ବିବେଚନା କରିବ। ଯଦି ଆମେରିକା ପ୍ରତିବନ୍ଧକ ଜାରି ରହେ, ତେବେ ସ୍ଥାନରୁ ତୈଳ ରପ୍ତାନୀକୁ ଅବରୋଧ ମଧ୍ୟ କରିବ ଇରାନ। ଇଏ ଚେତାବନୀ ମଧ୍ୟ ଦିଆଯାଉଛି। ଟ୍ରମ୍ପ କିଛି ପଦକ୍ଷେପ ନେଲେ ଆମେ ଜୋରଦାର ଏହାର ଜବାବ ରଖିବୁ। ଟ୍ରମ୍ପକୁ ଜୋରଦାର ବିରୋଧ କରାଯିବ। ହରମୁଜ ପ୍ରଣାଳୀରେ ବିକଳ୍ପ ଭାବରେ ବିବେଚନା କରାଯାଉଥିବା ଅନ୍ୟାନ୍ୟ ତୈଳ ପରିବହନ ମାର୍ଗଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯିବ। ଆମେ ହରମୁଜରୁ ବୁନ୍ଦାଏ ବି ତେଲ ବାହାରକୁ ଯିବା ପାଇଁ ଦବୁ ନାହିଁ, ଇଏ ଇରାନ କହୁଛି ଏବଂ ଇଏ ହେଉଛି ଇରାନ ଆମେରିକାକୁ କଡ଼ା ଚେତାବନୀ। ଇରାନ ସର୍ବୋଚ୍ଚ ସୁରକ୍ଷା ସଂସ୍ଥା ଯାହା ବର୍ତ୍ତମାନ ସମୟରେ କିଛି ଏଭଳି ବୟାନ ରଖୁଥିବା କୁହାଯାଉଛି।